ଅନଲକ୍ 1 ଭିତରେ ଜୀବନ ଗାଡ଼ି ଗଡ଼ାଇବାକୁ ପ୍ରୟାସ। ରାଜ୍ୟ ଭିତରେ 6 ସ୍ପେଶାଲ ଟ୍ରେନ୍ର ଚଳାଚଳ ଆରମ୍ଭ। 66 ରୁଟ୍ରେ ଚାଲିଲା 96 ଓଏସ୍ଆରଟିସି ବସ୍। ହେଲେ ଦେଶରେ ଖୋଲା, ଓଡ଼ିଶାରେ ତାଲା ଧାର୍ମିକ ଅନୁଷ୍ଠାନ। ଭର୍ଚୁଆଲ ରାଲିରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଅମିତ ଶାହାଙ୍କ ଆହ୍ୱାନ, ଓଡ଼ିଶାକୁ କର ବିଜେପିର ଅଭେଦ୍ୟ ଗଡ଼। ରାଜ୍ୟବାସୀଙ୍କୁ ଦେଲେ ମୋଦି ସରକାରର ବିକାଶ କାମର ହିସାବ। କହିଲେ 5 ବର୍ଷରେ ଦିଆଯାଇଛି 5,52,109 କୋଟି। କୋଭିଡ କିଟ୍ କେଳେଙ୍କାରୀକୁ ନେଇ ବଢ଼ିଲା ସରକାରଙ୍କ ଅଡୁଆ। ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ ଦାବିରେ ହାଇକୋର୍ଟରେ ଦୁଇଟି ମାମଲା। ଏପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମୁହାଁ କଂଗ୍ରେସର ତୀର। ନିର୍ଦ୍ଦିଷ୍ଟ ରାଜ୍ୟରୁ ସାମଗ୍ରୀ କିଣାଯିବା ଉପରେ ବିଜେପିର ପ୍ରଶ୍ନ। 2 ମିନିଟ୍ 11 ସେକେଣ୍ଡ ହେବ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ଅବଧି। ସଙ୍ଗୀତ ସୁଧାକର ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କର ଗାୟନ ଶୈଳୀକୁ ଆପଣେଇବା ଲାଗି ନିଷ୍ପତ୍ତି। ଏଣେ ଆସନ୍ତା ବର୍ଷରୁ ପାଠ୍ୟକ୍ରମରେ ସାମିଲ ନେଇ ମନ୍ତ୍ରୀ ସମୀର ଦାସଙ୍କ ସୂଚନା। 10ରୁ 11 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ କହିଲା, ଅନୁକୂଳ ପରିବେଶ ଯୋଗାଇଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ ଗଲା 8 ଜୀବନ। ରାଜ୍ୟରେ 3000 ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 18 ଜିଲ୍ଲାରୁ ପୁଣି 138 ପଜିଟିଭ, 13 ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 33, 99 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏବଂ ଦେଶରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ପାଖାପାଖି 10,000 ଆକ୍ରାନ୍ତ, 7200 ଡେଇଁଲା ମୃତ୍ୟୁ ସଂଖ୍ୟା। ଦେହ ଖରାପ ହେବାରୁ ହୋମ୍ ଆଇସୋଲେସନରେ କେଜରିୱାଲ। କାଲି ହୋଇପାରେ କରୋନା ଟେଷ୍ଟ। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।